ରାଜ୍ୟରେ 10,000 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ରେକର୍ଡ 571 ପଜିଟିଭ୍। ସଂକ୍ରମିତଙ୍କୁ ଶୀଘ୍ର ଚିହ୍ନଟ ଲାଗି ଆଣ୍ଟିଜେନ୍ ଟେଷ୍ଟ ପ୍ରକ୍ରିୟା ଆରମ୍ଭ। ଓଡ଼ିଶାରେ ଚାରି ପ୍ରକାର କରୋନା ଷ୍ଟ୍ରେନ୍କୁ ନେଇ ବଢୁଛି ଚିନ୍ତା।
ଅଣାୟତ୍ତ ଗଞ୍ଜାମ, 24 ଘଣ୍ଟାରେ ଜିଲ୍ଲାରେ 3 ମୃତ, 273 ପଜିଟିଭ। ସ୍ଥିତି ମୁକାବିଲା ପାଇଁ ଆସନ୍ତା 9ରୁ 13 ଯାଏ ସହରାଞ୍ଚଳ ସଟ୍ଡାଉନ୍। ଲକ୍ଷଣ ଜାଣିବାକୁ ଘରକୁ ଘର ବୁଲି ସର୍ଭେ। ଜିଲ୍ଲାପାଳ କହିଲେ, ଏହି ସମୟରେ ସମସ୍ତେ ଘରେ ରହିବା ଜରୁରୀ।
କେଉଁଠି ପାଣି ନାହିଁ ତ କେଉଁଠି ନିମ୍ନମାନର ଖାଦ୍ୟ। ଭାଇରାଲ ଭିଡିଓରେ ଗଞ୍ଜାମର କରୋନା ରୋଗୀ ବଖାଣୁଛନ୍ତି ଦୁଃଖ ଯନ୍ତ୍ରଣା। ଏପଟେ ମୋ ସରକାରରେ କୋଭିଡ ପରିଚାଳନାକୁ ସାମିଲ ପରେ ରୋଗୀ ଓ ଯୋଦ୍ଧାଙ୍କଠାରୁ ନିୟମିତ ଫିଡବ୍ୟାକ୍ ନେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।
କରୋନା ପାଇଁ 30% କମିଲା ସିବିଏସ୍ଇ ସିଲାବସ୍। ନବମରୁ ଦ୍ୱାଦଶ ଯାଏ ପାଠ୍ୟକ୍ରମ କମାଇବା ପାଇଁ ନିଷ୍ପତ୍ତି। ଏପଟେ ବିଶ୍ୱବିଦ୍ୟାଳୟ ସ୍ତରରେ ସବୁ ଫାଇନାଲ ସେମିଷ୍ଟାର ପାଇଁ ଆସିଲା ୟୁଜିସି ଗାଇଡଲାଇନ। ରାଜ୍ୟ ଛାତ୍ରଛାତ୍ରୀଙ୍କର କିନ୍ତୁ ଦ୍ୱନ୍ଦ୍ୱ ହୋଇନି ଦୂର।
ରହସ୍ୟ ଘେରରେ ପ୍ରେରଣାଦାୟୀ ଓଡ଼ିଆ ବକ୍ତା ଆଦିତ୍ୟ ଦାସଙ୍କ ମୃତ୍ୟୁ। ରେଳ ଧାରଣାରୁ ମୃତଦେହ ଉଦ୍ଧାର ପରେ ସ୍ତବ୍ଧ ପରିବାର ଓ ପ୍ରଶଂସକ। ଶେଷ ଫେସବୁକ୍ ପୋଷ୍ଟକୁ ନେଇ ଚର୍ଚ୍ଚା। ପତ୍ନୀ କହିଲେ, 3 ଦିନ ହେଲା ଅଜଣା ଭୟରେ ଡରୁଥିଲେ ଆଦିତ୍ୟ।
ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ଚର୍ଚ୍ଚା। ସାଂଗଠନିକ ଓ ପ୍ରଶାସନିକ ସ୍ତରରେ ବି ପରିବର୍ତ୍ତନ କରି ନୂଆ ଟିମ୍ ଗଠନ କରିବାକୁ ଯୋଜନା କରୁଛନ୍ତି ନବୀନ। ମାସ୍କ ଦୁର୍ନୀତି, କୋଭିଡ ପରିଚାଳନା ଫେଲ୍ ଓ ରଥଯାତ୍ରା ବନ୍ଦ ଷଡ଼ଯନ୍ତ୍ର ଅପଖ୍ୟାତିରୁ ବର୍ତ୍ତିବା ପାଇଁ ଉଦ୍ୟମ ଚର୍ଚ୍ଚା।
ଏବଂ ଗଲୱାନର ବିବାଦୀୟ ଅଞ୍ଚଳରୁ ଧୀରେ ଧୀରେ ହଟୁଛି ଚୀନ ସେନା। ପାନଗଙ୍ଗର ଫିଙ୍ଗର ଏରିଆରୁ ଏବେ ବି ହଟିନି ଅସ୍ଥାୟୀ ଢାଞ୍ଚା। ଜୁଲାଇ ମଝି ସୁଦ୍ଧା ସେନା ପ୍ରତ୍ୟାହାର ପାଇଁ ହୋଇଥିଲା ଆଲୋଚନା। ସେପଟେ ନାଇଟ୍ ଅପରେସନ କରି ସଜାଗ ଭାରତୀୟ ବାୟୁସେନା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।